ବେଶ ଆନନ୍ଦର ଥିଲା।
କିଏ? କିଏ ଆପଣମାନେ?
ମୁଁ ନଟରାଜ ଭୁଜବଳ। କିଏ ମୋ କାମରେ ବାଧା ଦିଏ, ମୁଁ ପୁରେଇ ଦିଏ ତା କାଳ।
ତମ ସହିତ ମୋର କିଛି ଶତ୍ରୁତା ନାହିଁ। ଦୟାକରି ମୋ ଘରୁ ଚାଲିଯାଅ, ତା ନହେଲେ ସାଙ୍ଗେ ସାଙ୍ଗେ ମୁଁ ପୋଲିସ କରିବି।
ପୋଲିସକୁ ଡାକିବା ପୂର୍ବରୁ ତୁ ଆଉ ଦୁନିଆରେ ନଥବୁ। ହାରାମଜାଦା, ତୋର ଏତେ ସାହସ, ତୁ ମୋ ସହିତ ଟକ୍କର ନଉଛୁ?
ତାକୁ ମଣିଷ ପରି ମଣିଷ କରିବୁ, ସେମାନଙ୍କ ଭଲରେ ମନ୍ଦରେ ଠିଆ ହବୁ ରେ କୁନା। ମୁଁ ଆଉ ବଞ୍ଚିବିନି ରେ କୁନା। ମତେ ପରା ସେ କୋଳରୁ ଡାକରା ଆସିଲାଣି। ମତେ କଥା ଦେ କୁନା, ମତେ କଥା ଦେ, ତୋ ଭାଇ ଭଉଣୀ ଦିଟାକୁ ମଣିଷ ପରି ମଣିଷ।
ଆରେ ଗାଁ ବାଲା, ଆରେ ଆସ, ଆରେ ଆସ ରେ, କିଏ ତ ଆସ। ମୋ ବାପା ମରିଯାଇଛନ୍ତି, ମୋ ବାପାଙ୍କୁ ଟିକେ ମଶାଣିକି ନେଇଯାଅ। ଆରେ କିଏ ତ ଆସ। କେହି ଆସିବା ଦରକାର ନାହିଁ। ମୋ ବାପାଙ୍କୁ ମୁଁ ନିଜେ ମଶାଣିକୁ ନେଇଯାଇପାରିବି, ମଶାଣିକୁ ନେଇଯାଇପାରିବି। କାହିଁକି ନା ଏଠି ଲୁହରେ ଲେଖା ମୋ କପାଳ ଲେଖା।
ଓ ମ୍ୟାଡ଼ାମ, ଓ ଏଇଟା ଘଣ୍ଟା କଣ ତମକୁ ଦେଖାଯାଉନି? ଓ ମ୍ୟାଡ଼ାମ, ଓ!
କାହିଁକି ବାବୁ, କାହିଁକି ମତେ ଟ୍ରେନ ଲାଇନରୁ ଏମିତି ଘୋଷାଡ଼ି ଆଣିଲେ? କଣ ପାଇଁ ଘୋଷାଡ଼ି ଆଣିଲେ ବାବୁ?
ଆଉ କଣ ତମକୁ ଜାଣି ଜାଣି ସେ ଟ୍ରେନଟା ମୁହଁକୁ ଛାଡ଼ି ଦେଇ ଆସିଥାନ୍ତି? ଆରେ ବାବା, ତମର ଯଦି ଜୀବନ ଦେବାର ଔକାତ ନାହିଁ, କାହିଁକି ତମେ ନିଜ ଜୀବନକୁ ଶେଷ କରିବାକୁ ବସ? ଶାସ୍ତ୍ର ପରା କହେ, କେତେ ଜନ୍ମର ପୁଣ୍ୟ ଫଳେ ମଣିଷ ଜନ୍ମ ମହିତଳେ। ହେଲେ ମ୍ୟାଡ଼ାମ, ଏମିତି ଦୁର୍ଲଭ ଜନ୍ମକୁ କାହିଁକି ତମେ ଧୂଳିସାତ କରିଦେବାକୁ ବସ?
ବାବୁ, ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇସାରିଲା ପରେ ଆଉ ସବୁ ସ୍ୱପ୍ନ ମଉଳି ଗଲା ପରେ ମୃତ୍ୟୁ ମୋ ପାଇଁ କେବଳ ବାସ୍ତବ ପାଲଟି ଯାଇଛି।
ଯନ୍ତ୍ରଣାର ଶେଷ ଇଚ୍ଛା ଆତ୍ମହତ୍ୟା ନୁହେଁ ମ୍ୟାଡ଼ାମ, ଯନ୍ତ୍ରଣାକୁ ସାମ୍ନା କରିବାକୁ ଚେଷ୍ଟା କର।
ବାବୁ, ସହିବାର ସବୁ ସୀମା ଟପି ସାରିଛି। ଜୀବନ ଯୁଦ୍ଧରେ ମୁଁ ହାରି ସାରିଛି ବାବୁ।
ଏତେ ଶୀଘ୍ର ପରାଜୟ ସ୍ୱୀକାର କରିନେଉଛ? ଆରେ ଜିତିବା ଶିଖ। ଆସ, ମୁଁ ମୋ ରିକ୍ସାରେ ତମକୁ ବସେଇ ତମ ଘରେ ଛାଡ଼ିଦେଇ ଆସିବି।
ନାଇଁ ବାବୁ, ନାଇଁ ବାବୁ, ନାଇଁ, ମୁଁ ଆଉ ସେଠିକି ଯିବିନି। ସେଠିକି ଗଲେ ମୋ ମାମୁଁ ମତେ ନେଇ ନଟରାଜ ଭୁଜବଳ ରଙ୍ଗ କୋଠିରେ ବିକ୍ରି କରିଦବ।
ନଟରାଜ ଭୁଜବଳ?
ହଁ ବାବୁ, ସେଇଟା ମଣିଷ ନୁହେଁ, ସେଇଟା ଗୋଟେ କଂସେଇ। ଆଉ ମତେ କିଣି ନେବା ପାଇଁ ମୋ ମାମୁଁକୁ ସିଏ ବଇନା ଦେଇ ସାରିଛି।
କଣ କହିଲେ ମ୍ୟାଡ଼ାମ? ତମ ମାମୁଁ ବି ଜାଣି ଶୁଣି ସେ କଂସେଇଟା ହାତରେ ବିକିବାକୁ ଚାହୁଁଛନ୍ତି?
ହଁ ବାବୁ, ମୁଁ ହଉଛି ଗୋଟେ ଉଆସୀ କନ୍ୟା। ଦି ଦି ଥର ମୋର ବାହାଘର ସରିଛି। ବାସର ଦୀପ ଲିଭିବା ପୂର୍ବରୁ ତାଙ୍କ ଜୀବନ ଦୀପ ଲିଭି ସାରିଛି। ବୟସ ଗଡ଼ିଗଲା ପରେ ମୁଁ ଗୋଟେ ଅଦରକାରୀ ବସ୍ତୁ ପାଲଟି ଯାଇଛି। ଆଉ ମୋ ମାମୁଁ ମତେ ଗୋଟେ ଅଦରକାରୀ ବସ୍ତୁ ଭାବି ଡଷ୍ଟବିନରେ ଫୋପାଡ଼ି ଦେବା ପାଇଁ ବସିଛନ୍ତି।
ନାଇଁ ମ୍ୟାଡ଼ାମ, ନାରୀ କେବେ ଅଦରକାରୀ ବସ୍ତୁ ହେଇପାରେ ନା। ନାରୀ ହେଉଛି ଜାୟା, ଜନନୀ ଓ ଭଗିନୀ। ନାରୀର ସମ୍ମାନ ଓଡ଼ିଶା ମାଟିର ସମ୍ମାନ। ତମେ ବଞ୍ଚିବ ମ୍ୟାଡ଼ାମ, ମୁଁ ତମକୁ ବଞ୍ଚିବାର ରାହା ଦେବି।
କଣ କହିଲେ ବାବୁ? ଆପଣ ମତେ ବଞ୍ଚିବାର ରାହା ଦେବେ?
ହଁ, ତମର ଯଦି କିଛି ଆପତ୍ତି ନଥାଏ, ମୁଁ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ସବୁଦିନ ପାଇଁ ନିଜର କରିନେବା।
ନାଇଁ ବାବୁ, ମୋ ବିଷୟରେ ଏତେ ସବୁ ଜାଣି ସାରିଲା ପରେ ଆପଣ ଏ କଥା କହିପାରୁଛନ୍ତି କେମିତି? ନାଇଁ ବାବୁ, ମୁଁ ଚାହେଁନି ଆଉ କାହାକୁ ବିବାହ କରି ତାଙ୍କ ଜୀବନକୁ ଏମିତି।
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ମ୍ୟାଡ଼ାମ, ଆପଣ ମୋ ହାତ ଧରି ମୋ ଘରକୁ ଗଲେ ରୋଗିଣା ପୁଅଟାକୁ ମୋର ସବୁଦିନ ପାଇଁ ମାର ମମତା ମିଳିଯିବ।
ଆପଣ କଣ କହିବାକୁ ଚାହାନ୍ତି?
ଆକ୍ସିଡେଣ୍ଟରେ ମୋ ସ୍ତ୍ରୀ ସୌଦାମିନୀଟା ମରିଯିବା ପରେ ଅକର୍ମଣ୍ୟ ପୁଅଟା ମୋର ନିତି ସେବା ପାଇଁ ଛଟପଟ ହଉଛି। କେତେବେଳେ ସେ ଖାଉଛି, କେତେବେଳେ ସେ ଉପାସରେ ଶୋଇଯାଉଛି, ଆଉ କେତେବେଳେ ସେ ତାର ମାର ଫଟୋଟାକୁ ଧରି ଏମିତି କହି କହି ହୋଇ କାନ୍ଦୁଛି।
ମୁଁ ତ ଗୋଟେ ଉଆସୀ କନ୍ୟା, ମତେ ବିବାହ କଲେ ଆପଣ ମରିଯିବେ।
ସବୁ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନି ମ୍ୟାଡାମ। ଆରେ, ଜନ୍ମ ମରଣ ସବୁ ପରା ମୋ କପାଳରେ ଲେଖା, ମୁଁ ବା କାହିଁ ତମକୁ ଦୋଷ ଦେବି?
ତଥାପି ମୁଁ ଆପଣଙ୍କ କଥାରେ ରାଜି ହେଇପାରିବିନି ବାବୁ, ଆପଣଙ୍କ କଥା ମୁଁ ରଖିପାରିବିନି।
ମନା କରନ୍ତୁନି ମ୍ୟାଡାମ। ଗୋଟାଏ ବାପା ତା ପୁଅକୁ ଟିକେ ମାର ମମତା ଭେଟି ଦେବା ପାଇଁ ମୁଁ ଆପଣଙ୍କ ପାଖରେ କାନି ପାତି ଭିକ ମାଗୁଛି ମ୍ୟାଡାମ।
ବାବୁ, ମୁଁ ଆପଣଙ୍କ କଥାରେ ରାଜି।
ମ୍ୟାଡାମ, ଆପଣ ମୋ କଥାରେ ରାଜି? ମୁଁ ଆଜି ବହୁତ ଖୁସି ମ୍ୟାଡାମ। ଆପଣ ଏଇଠି ଅପେକ୍ଷା କରନ୍ତୁ। ଏଇ ଦେଖ, ପାଖରେ ମା ବାଟମାଙ୍କ ମନ୍ଦିର, ମୁଁ ଶଙ୍ଖା ସିନ୍ଦୁର ନେଇ ଆସୁଛି, ମୁଁ ନିଜେ ତମ ହାତରେ ପିନ୍ଧେଇ ଦେବି। ଏଇଠି ଅପେକ୍ଷା କରନ୍ତୁ। ସେ ଗଲି ଆଉ ଆସିଲି।
ଅବୁଝା ମଣିଷଟାଏ, ହେଲେ ତାଙ୍କ କଥାରେ ପଡ଼ି ମୁଁ କିଛି ଭୁଲ କରିଦେଇନି ତ? ନା, ସେ ଯାହା ହଉ ନା କାହିଁକି, ସେ କଂସେଇ ମାନଙ୍କ ହାତରୁ ବଞ୍ଚିବା ଅପେକ୍ଷା, ସେ କଂସେଇ ମାନଙ୍କ ହାତରେ ମରିଯିବା ଅପେକ୍ଷା ଶଙ୍ଖା ସିନ୍ଦୁର ମୋ ପାଇଁ ହଉଛି ଶେଷ ଅସ୍ତ୍ର। ହଁ, ମୋ ପାଇଁ ହଉଛି ଶେଷ ଅସ୍ତ୍ର।
ଏଇ ଦେଖ ମ୍ୟାଡାମ, ମୁଁ ତମ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ମୁଁ ମୋ ନିଜ ହାତରେ ତମକୁ ପିନ୍ଧେଇ ଦେବି, ଆସ।
ତୋ ମା ମରୁ, ତୁ ଏଇଠି? ଇରେ, ତତେ ମୁଁ ଖୋଜି ଖୋଜି ମୋ ଝାଳ ନାଳ ବୋହି। ତୁ ରାଣ୍ଡି ଛୁଆ ଏଇଠି ଠିଆ ହେଇଛୁ? ହଉ, ଚାଲ ମୋ ସାଥିରେ।
ମାମୁଁ।
ଏ ଚାଲ ବାବା।
ଓ ମାମା, ସେ ତମ ସହ ଯାଇପାରିବନି।
ତୁ କିଏ ବେ?
ସେ ହଉଛନ୍ତି ମୋ ସ୍ୱାମୀ।
ଏ ତୋ ସ୍ୱାମୀ? ଏ ଦି ଦିଟା ସ୍ୱାମୀ ଖାଇସାରିଲା ପରେ ତୋ ମନ ବୁଝିଲାନି ଯେ ଫେର ସ୍ୱାମୀ। ଚାଲ ମୋ ସହିତ।
ସେ ବର୍ତ୍ତମାନ ମୋ ସ୍ତ୍ରୀ। ଯଦି ଯିବ, କେବଳ ମୋ ସହିତ ମୋ ଘରକୁ ଯିବ।
ଆଣ୍ଟି ନ ଭାଙ୍ଗି ଦେବି ଶଳା। ଆମେ ମାମୁଁ ଭଣଜି କଥାବାର୍ତ୍ତା ଭିତରେ ତୁ କାଇଁ ଷଣ୍ଢ ପୁରଉଛୁ? ଏ ମା ତୁଳସୀ, ମା, ହାତରୁ ସେ ଶଙ୍ଖା ଖୋଲି ଦେ, ମଥାରୁ ସିନ୍ଦୁର ପୋଛି ଦେ। ଆଲୋ ମା, ଇଏ ତୋ ପାଇଁ ରାଜବାସ ଚାହିଁକି ବସିছে।
ମାମୁଁ, ଶଙ୍ଖା ସିନ୍ଦୁର ପିଲା ଖେଳ ନୁହେଁ ମାମୁଁ।
ଆଉ?
ଯେ ଯିଏ ଯେତେବେଳେ ଚାହିଁବ ପିନ୍ଧେଇ ଦବ, ଯିଏ ଯେତେବେଳେ ଚାହିଁବ ଖୋଲିଦବ। ନାଇଁ ମାମୁଁ, ମୁଁ ତମ ସାଙ୍ଗରେ ଯାଇପାରିବିନି, ତମେ ଏଠୁ ଚାଲିଯାଅ।
ତୋ ମା ମରୁ, ତୁ ମୋ ସହିତ ଯିବୁନି?
ନା।
ଏ ଟୋକାଟା ସହିତ ତୁ ସରସର ହବୁ, ସେତେ ନଟରାଜ ଭୁଜବଳ ମୋ ପୁଟା ବାହାର କରିବ।
ହଁ ବାବୁ, ତମେ ଏଠୁ ଯିବ ନା ନାହିଁ?
ଶୁଣ ମାମୁଁ, ତମ ଭଳି ଲୋକକୁ ଠିକ ସେଇଆ ହିଁ ଦରକାର।
ଆଉ କଣ, ତୁ ଠିକ ଜାଣି କହୁଛୁ। ଆଉ ଏ ରାଣ୍ଡି ପୁଅ, କାହିଁ ଗୋଟେ କେ କେ ମଝିରେ ବାହୁଛୁ କିରେ? ଦେଖୁଛୁ, ଫୁଟେଇ ଦେବି ଯେ ମାରିକି ଉପରକୁ ପଡ଼ିବ।
ଆପଣ କଣ ମତେ ବନ୍ଧୁକର ଧମକ ଦେଖାଉଛନ୍ତି?
ଏ ତତେ ଦେଖେଇବି କାହିଁକି? ଏ ଫୁଟେଇଲି ଦେଖେ।
ଫାଟିଲା, ପୁଣି ଆଉ ଗୋଟେ କୋଉଠି ଫାଟିଲା। ବାଗରେ ଫାଟିଲା କି ଅବାଗରେ ଫାଟିଲା, ଇଏ କମିଶନର ଲାଠିକୁ ସବୁର ରିପୋର୍ଟ ଦରକାର।
ବାବୁ, ଏଇ ଯୋଉ ଲୋକଟା ନୁହଁ, ମୋ ସ୍ତ୍ରୀକୁ ନେଇଯିବାକୁ ବସିଛି।
ଶଳା, ତୋର ଇଏ ବୁଢା ବୟସରେ ଏତିକି କଣ୍ଡୁ?
ନେ ଆଜ୍ଞା, ଇଏ ମୋ ଭାଣେଜି।
ଶଳା, ଆହୁରି ଧର୍ତ୍ତବ୍ୟ ଅପରାଧ। ଆଗ ତ ଯନ୍ତ୍ର ଟାଇଟ୍ କରିବି, ତାପରେ ତୋ କଥା ବୁଝିବି। ବାବୁ, ତମେ ତମ ମିସେସକୁ ନେଇ ଭିତରକୁ ଯାଅ।
ଆଜ୍ଞା।
ଏ ମା ତୁଳସୀ, ମୋ କଥାଟା ଶୁଣ ମା ତୁଳସୀ, ଛାଡ଼ ମୋ ଭାଣେଜି।
ହାୟ ଦୟା, ହାୟ ଦୟା।
ଶଳା, ଟଣା ଓଟରା ଭିତରେ ବୋଧେ କାମଟା ସାରି ଦେଇ। ଶଳା, କି ମୁତୁରା ଗାନ୍ଧା।